ବାଣ ତିଆରି ବେଳେ ଅଘଟଣ, ମଶାଧୂପର ନିଆଁରୁ ପଡ଼ି ବିସ୍ଫୋରଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅରୁଆ ପଞ୍ଚାୟତ ଶାଳିକୋଠା ଗ୍ରାମରେ ବାଣ ତିଆରି ବେଳେ ଅଘଟଣ ଘଟିଥିବା ଯାହା ସୂଚନା ରହିଛି। ବାଣ ତିଆରି ହେଉଥିବା ବିସ୍ଫୋରକ ଉପରେ ଜଳନ୍ତା ମଶାବତୀରୁ ନିଆଁ ପଡ଼ି ବିସ୍ଫୋରଣ ହୋଇଥିବା ଯାହା ଶୁଣିବାକୁ ମିଳୁଛି। ବିସ୍ଫୋରଣରେ ମା ଓ ପୁଅ ଗୁରୁତର ହୋଇଥିବା ସୂଚନା ରହିଛି। ଶାଳିକୋଠା ଗ୍ରାମରେ ଜଣେ ମହିଳା ବାଣ ତିଆରି କରୁଥିବା ବାଣ ତିଆରିରେ ବ୍ୟବହୃତ ହେଉଥିବା ବିସ୍ଫୋରକ ମହିଳାଙ୍କ ନିକଟରେ ଥିଲା। ଏହି ସମୟରେ ତାଙ୍କର 10 ବର୍ଷର ପୁଅ ଏକ ଜଳନ୍ତା ମଶାବତୀର କଏଲ୍ ଧରି ମା ପାଖକୁ ଆସୁଥିବା ବେଳେ କଏଲ୍ରୁ ସାମାନ୍ୟ ନିଆଁ ଖସି ପଡ଼ିଥିଲା। ତେବେ ଏହି ନିଆଁ ବିସ୍ଫୋରକ ଉପରେ ପଡ଼ିବା ପରେ ସେଠାରେ ଏକ ବିସ୍ଫୋରଣ ହୋଇଥିଲା। ତେବେ ଏହି ନିଆଁ ବିସ୍ଫୋରକ ଉପରେ ପଡ଼ିବା ପରେ ସେଠାରେ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ମା ଓ ପୁଅ ଉଭୟ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଓ ପରେ ସେଠାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। Bureau report, Odisha digital.